ଆଉ ଯଦି ଅଙ୍କିତା ଗୋଟେ ତାଙ୍କ ରୋମାଣ୍ଟିକ ପାର୍ଟନର ଖୋଜିବେ, ତାହେଲେ ସେ କଣ ଖୋଜନ୍ତି ତାଙ୍କ ଭିତରେ?
ସାର୍, ବର୍ତ୍ତମାନ ତ ମୋ ପାର୍ଟନର ଖୋଜିବା ବର୍ତ୍ତମାନ ଭାରି ଡିଫିକଲ୍ଟ ହେଇଗଲାଣି, because ମୁଁ ସାର୍
ଯଦି ଖୋଜିଲେ କଣ କୋଉ କ୍ୱାଲିଟିଜ ତମେ ଦେଖିବା ପାଇଁ ଚାହୁଁଛ?
ସାର୍, ଜେନ୍ୟୁନ୍ ହେଇଥିବେ, ସାଧାରଣ ମଣିଷ ହେଇଥିବେ, ବହୁତ ସାଧାରଣ, ମାନେ ତାଙ୍କ ଭିତରେ ମନରେ ଗୋଟେ କଥା, ମୁହଁରେ ଗୋଟେ କଥା, ବହୁତ ଷ୍ଟାଇଲ୍ କିଛି ଦରକାର ନାହିଁ, ସିମ୍ପଲ୍, ସାଧାରଣ, ମାନେ ପୁରା ଫ୍ୟାମିଲି ଟାଇପ୍ର ମଣିଷ।
ତ ଯୋଉମାନେ ବି ଆପଣ ଶୁଣୁଛନ୍ତି, ଜାଣିଦିଅନ୍ତୁ ତାଙ୍କ ପସନ୍ଦ କଣ, ଷ୍ଟାଇଲ ଫାଇଲ ଜମା କରିବେ। ଆଚ୍ଛା ଅଙ୍କିତା, ତମ ପାର୍ଟନର ଥିଲେ ବାସ୍ତବରେ ତୁଷାର ବେଦୀ। ସେ ତାଙ୍କର ଓଡ଼ିଶାରେ ଡେବ୍ୟୁ କରୁଛନ୍ତି, ବମ୍ବେରେ ବି ସେ ଗୁଡ଼ାଏ କାମ ଆଗରୁ କରିଛନ୍ତି। ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା, because ସେ ବାହାରେ ଥିଲେ, ତାଙ୍କଠୁ କିଛି ଏକ୍ସଟ୍ରା ବେନିଫିଟେଡ୍ ହବା, କିଛି ଆଇଡିଆଜ ପାଇବା, କ'ଣ କେମିତି ଥିଲା?
ତୁଷାର ବେଦୀ ବହୁତ ଭଲ କାମ କରିଛନ୍ତି ଏ ଫିଲ୍ମରେ। ତାଙ୍କର ଯେଉଁ କ୍ୟାରେକ୍ଟରଟି ଅଛି, ମାନେ ବହୁତ ସ୍ୱିଟ୍, ଇନୋସେଣ୍ଟ ତା ଦେହରେ ଥିବ, ଇନୋସେନ୍ସ ଥିବ ତା ଦେହରେ, ଟିକେ ଫିକଲନେସ୍ ଥିବ। ଯେମିତି ଆପଣ କହିଲେ କି ସେ ବାହାରେ କାମ କରୁଛନ୍ତି, ସେ ପଞ୍ଜାବୀ, ତାଙ୍କର ଫ୍ୟାମିଲି ହେଉଛନ୍ତି ପଞ୍ଜାବୀ, ତ ଓଡ଼ିଆ କହିବା ପାଇଁକି ଟିକେ ତାଙ୍କ ପ୍ରୋବ୍ଲେମ୍ ହେଉଥିଲା ବହୁତ।
ସେ ଓଡ଼ିଶାରୁ?
ବଟ୍ ସେ ଓଡ଼ିଶାରୁ, ମାନେ ସେ ଆଗରୁ ଛୋଟବେଳେ ଓଡ଼ିଶା ରହୁଥିଲେ, ତାପରେ ମୁମ୍ବାଇ ପଳେଇଛନ୍ତି। ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି ଏ ଫିଲ୍ମରେ, ବଢ଼ିଆ କାମ କରୁଛନ୍ତି।